ଓଡିଶା_ସିନେ_ସଂଘର_ବାର୍ଷିକ_ଉତ୍ସବ। ଓଡିଶା_ସିନେ_ସଂଘର ଦଶମ ବାର୍ଷିକ ଉତ୍ସବ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁମ୍ବାଇ ସିନେ ୱାର୍କସ ସଂଘର ସଭାପତି ସୁରେଶ ଶ୍ୟାମଲାଲ ଗୁପ୍ତା, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସିନେ କଳାକାର ଅସୁରମୋଚନ ମହାନ୍ତି, ପୁଷ୍ପା ପଣ୍ଡା, ପିଙ୍କି ପ୍ରଧାନ, ଶ୍ୟାମପ୍ରସାଦ ମିଶ୍ର, ଡକ୍ଟର ରଜନୀ ରଞ୍ଜନ, ପ୍ରଶାନ୍ତ ପାଢ଼ୀ, ଡକ୍ଟର ବନ୍ଦନା ହରିଚନ୍ଦନ, ପ୍ରଣତି ଜେଠୀଙ୍କ ସମେତ ଅଭିନେତ୍ରୀ ଶୀତଲ ପାତ୍ର, ଅନନ୍ୟା, ଶକ୍ତି ବରାଳ, ପ୍ରଯୋଜକ ରମେଶ ବାରିକ ଯୋଗଦାନ କରିଥିଲେ। ସଭାପତିତ୍ୱ କରିଥିଲେ ସିନେ ସଂଘର ସଭାପତି ବବି ମିଶ୍ର। କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବହୁ ପ୍ରତିଭାକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି କେନ୍ଦୁଝର ଜିଲ୍ଲା ଢେଙ୍କିକୋଟର ସଞ୍ଜୟ କୁମାରଙ୍କୁ ଉଦ୍ଘୋଷକ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
कोई इंडियन तो एक इंडियन लड़े आपके पीछे मैं हूँ और मेरी सारी टीम रहेगी आपके साथ। जय हिंद, जय धन्यवाद, जय जय जगन्नाथ।
बहुत बहुत धन्यवाद आपका जी। आपने जो कहा कि आगे चल के हमारे कलाकार
ସରକାର ଆସିଛି ବର୍ତ୍ତମାନ, ନୂଆ ସରକାର ବହୁତ ସମ୍ବେଦନଶୀଳ, କାରଣ ଆମ ସରକାର ହେଉଛି ସାଂସ୍କୃତିକ ରାଷ୍ଟ୍ରବାଦରେ ବିଶ୍ୱାସ କରିବା ସରକାର।